ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ବିବାହ ପରେ ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା ଯାଇଛନ୍ତି ଗୁନଗୁନଙ୍କ ଘରକୁ। ତାହେଲେ ନୂଆ ନୂଆ ବାହା ହୋଇଥିବା ଗୁନଗୁନଙ୍କ ଘରେ ପହଞ୍ଚିଛନ୍ତି ଅର୍ଚ୍ଚିତା। ତାହେଲେ ହଠାତ୍ ପହଞ୍ଚି ଗୁନଗୁନକୁ ସରପ୍ରାଇଜ୍ ଦେଇଥିଲେ ଅର୍ଚ୍ଚିତା। ଆଉ ଏହା ସହିତ ଓଲିଉଡ଼ର ବହୁତ ସାରା ଆକ୍ଟ୍ରେସ୍ ମାନେ ଗୁନଗୁନଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲେ। ତ ଅର୍ଚ୍ଚିତାଙ୍କ ସହିତ ସବ୍ୟସାଚୀ ବି ମଧ୍ୟ ଗୁନଗୁନଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲେ। ତାଙ୍କ ସହିତ ପ୍ରକୃତି ମିଶ୍ର ଓ ଏଲିନା ସାମନ୍ତରାୟ ବି ମଧ୍ୟ ଗୁନଗୁନଙ୍କୁ ବାହାଘର ପରେ ତାଙ୍କ ଶାଶୁ ଘରେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ତାହେଲେ ଅଭିସ୍ମିତ ନାୟକଙ୍କୁ ବିବାହ କରିଥିଲେ ଗୁନଗୁନ। ତ ଗତ ଦିନମାନଙ୍କରେ ବିବାହଟି ସରିଥିଲା। ତାହେଲେ ତାଙ୍କ ବାହାଘରକୁ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଆସିଥିଲେ, କିନ୍ତୁ ଯେଉଁ ସେଲିବ୍ରିଟି ମାନେ ତାଙ୍କ ବାହାଘରକୁ ଆସିପାରିନଥିଲେ, ତ ବର୍ତ୍ତମାନ ସମୟରେ ଏହି ସେଲିବ୍ରିଟି ମାନେ ତାଙ୍କ ଘରକୁ ଯାଇ ପର୍ସନାଲି ତାଙ୍କୁ ତାଙ୍କ ବାହାଘରର ବହୁତ ବହୁତ ଶୁଭକାମନା ଦେଉଥିବାର ନଜର ଆସିଛନ୍ତି। ତାହେଲେ ଗୁନଗୁନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ରେ ବହୁତ ସାରା ଓଡ଼ିଆ ସିରିଏଲରେ ହେଉ ବା ସିନେମାରେ ହେଉ ସେ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ଶୋର ଆଙ୍କରିଂ କରିଛନ୍ତି। ତ ଏଇଭଳି ଭାବେ ସାରା ଓଡ଼ିଶାରେ ଚିହ୍ନା ପରିଚୟ ମୁହଁ ହେଉଛନ୍ତି ଗୁନଗୁନ। ତ ଗତ ଦିନମାନଙ୍କରେ ସେ ଅଭିସ୍ମିତ ନାୟକକୁ ବିବାହ କରିଛନ୍ତି। ତାହେଲେ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି। ଆଉ ତାଙ୍କ ଶାଶୁ ଘରେ ତାଙ୍କୁ ଦେଖା କରିବା ପାଇଁ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ଆଜି ପହଞ୍ଚିଥିଲେ। ତ ସେଥିରେ ଗୁନଗୁନ ସମସ୍ତଙ୍କୁ ଚର୍ଚ୍ଚା କରିବା ସହିତ ବହୁତ ଅଧିକ ଖୁସି ହୋଇଥିଲେ ଆଉ ତାଙ୍କ ସହିତ ନାଚ ଗୀତ କରିଥିବାର ମଧ୍ୟ ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁନଗୁନ ଆଉ ତାଙ୍କ ସ୍ୱାମୀ ଅଭିସ୍ମିତଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।